ଯେ ଆଜି ଆସିକରି ମୋର ମା ଗୁଟେ ପ୍ରଶ୍ନ ଦେଇକରି ଗଲେ ମତେ ସଡ଼ଗାଡ଼ ଗାଁ ଥି ସଖା, ଯେ ଏନ୍ତା ଗୁଟେ କାଏଁ ଗଛ ଅଛେ ଯେ ବିନା ଫୁଲେ ବି ତାମାନେ ଫଲ ଫଲସି? ସଖା, ଏଟା ହେବା?
ମତେ ତ ଫୁଲ ନାଇଁ ଫୁଟି।
ବାବୁରେ, କେତେ ଦୂର କେ କଥା ଯିବା ଜାନିଛୁ? ଆରେ ଫୁଲ ନାହିଁ ଫଳ, ବୃକ୍ଷ ନାହିଁ ଡାଳ, ଶାଖା ତା ପ୍ରବଳ ମେରୁ। ସଖା, ଫୁଲ ନାହିଁ ଫଳ, ବୃକ୍ଷ ନାହିଁ ଡାଳ। ଆରେ ଗଛ ବି ନି ଥିବା, ତାର ଡାଲ ଥିବା ପିଲା।
ହଁ।
ଏଇ ଫୁଲଟା ଫଲଟା ତ ଛାଡ଼, କିଛି ବଡ଼ କଥା ନାହିଁ ସେ। ବାବୁରେ, ତାହେଲେ ଇଚ୍ଛା ନାଇଁ କହୁ, ଏଟା ଆଇବା ପିରିୟଡରେ କହେମା, ଯେହେତୁ ସମୟକେ ଟିକେ ଦେଖିକିରି ଯିବାର କଥା ଆଜ୍ଞା।
ଠିକ ଅଛି, ଠିକ ଅଛି।
ଏକା ଟାଇମ ଗଡ଼େଇ ଦେଲା ଠିକ ନାଇଁ ସେ। ମୋର ମାଙ୍କର ପ୍ରଶ୍ନ ରହେଲା ଯେ ବିନା ଫୁଲରେ କାହିଁକି କେନ୍ ଗଛର ଫଲଟା ଫଲୁଛି? ହେଲା, ଫଲ ମୂଲକେ ଯଦି ଯିମା ବେଲେ ପିଲା, ବିନା ଫୁଲ ବି ନି ଫୁଟିକିରି ତାମାନେ ନିକେ ଫଲ ହେବା। ବହୁତ କଥା ଏଥି ଅଛେ। ଆର୍ ବି ଯଦି ଯିମା କେତେ ନି କେତେ ଭିତରକେ ନେମା ବେଲେ ବି ଯିବା।
ହଏ, ହଏ।
ତ ଗୁଟେ କଥା ଦୂତୀ ଘରେ ଆସିଲେ କହିଦେବୁ, ବାବୁ ଘରେ ଡାକୁଥିଲେ।
ଠିକ ଅଛି, ଠିକ ଅଛି।
ହେଲେ ବାବୁ ନ ଚୁଟକୁଲା ପ୍ରଶ୍ନ ପଚରେ, ଚୁଟକୁଲା ପ୍ରଶ୍ନ ମୋର ମା ଗୁଟେ ଦେଖିଛି।
ହଁ, ହେଟା ବି।
ବାବୁରେ, ଯାହା ପ୍ରଶ୍ନ କରବ ଠିକ ଅଷ୍ଟାଦଶ ଚାରି ଗ୍ରନ୍ଥ ଭିତରେ ବାହାରୁଥିବ ବେଲେ ଭଲ ଲାଗ୍ସି।
ହଏ, ହଏ।
ଆରେ ଯାଇ ପୁଇ ପ୍ରଶ୍ନ, ଚୁଟକୁଲା ପ୍ରଶ୍ନ ମାନେ ଟିକେ ଠିକ ନାଇଁ ସେ।
ଏଇ ଆଲୁ ବାଇଗଣ ପୁଟଲ ରଟା ନାଇଁ ପଚରାବ।
ଯେହେତୁ ଖୁସିରେ ପଚରେଇଛନ୍ ସଖା, ଆମେ ବି ଆନ୍ସର ଦେମା, ଖୁସିରେ ଦେମା। କିଛି ହେନ୍ତା ଦୁଃଖ ମନ ହେବାର ନାଇଁ ନ।
ନାଇଁ ନ।
ବାବୁରେ, ତମର ମା କାଣା ପଚରେଇଥିଲେ? ଫୁଲ ଫୁଟିବ, ଫୁଲ ନାଇଁ, ନାଇଁ, ଫୁଲ ନି ଫୁଟେ ବୋଇଲେ ଲେଖାଛି। ଫୁଲ ନି ଫୁଟିଥିବା ଆର୍ ଫଲଟା ହେଇଥିବା। ସଖା, କେନ୍ଟା ହେବାରେ?
ମୁଇଁ କାଣା କା ଜାନବି ରେ, ହେଟା ଜାନିଥିଲେ ଇ 80 କେଜି ଓଜନ ବୁହିତି କେ।
ବାବୁରେ, ଆଣଲୋ ସଜନୀ ପରିବା। ହେବା? ବାବୁରେ, ଆଣଲୋ ସଜନୀ ପରିବା। ଯେଉଁ ଗଛର ଫୁଲ ଫଳ ପତ୍ର ନାହିଁ, ସେହି ତରକାରୀ କରିବା। ଏଇଟା ଏନ୍ତା ପ୍ରଶ୍ନ ଦେଇଛ। ବାବୁରେ, ଏନ୍ତା ଗୁଟେ ଗଛ ଥିବା, ସେ ଗଛେ ଫୁଲ ନି ଫୁଟିଥିବା, ପତର ନି ଥିବା, ଫୁଲ ଫଳ ପତ୍ର ଇ କିଛି ନି ଥିବା, ସେ ତୁନଟା କରବା। ଇଟା ଦୁତିକେ ମୋର ପ୍ରଶ୍ନ ରହେଲା।
ହଁ।
ହେଲେ ଆଜ୍ଞାର ପ୍ରଶ୍ନ ମୁଇଁ ଦଉଛେ ବାବୁରେ, ଆଗ ଫୁଲ ଫୁଟି ନାଇଁ ହେ ଜ୍ଞାନୀ ଜନ, ଫଲ ଫଲି ଅଛି ବୃକ୍ଷରେ ଧନ, ବୃକ୍ଷରେ ଧନ ଗୋ। ହେ ଫୁଲ ଫୁଟି ନାଇଁ ହେ ଜ୍ଞାନୀ ଜନ, ଆର୍ ଫଲ ଫଲି ଅଛି ବୃକ୍ଷରେ ଜାଣ ଗୋ, ବୃକ୍ଷରେ ଜାଣ। ଏ ଆବୁ, ଆରେ ଡୁମେର ଫଲ ଗୋ ଧନ, ଆ ଡୁମେର ଫଲ ଗୋ ଧନ। ଚୁଟକୁଲା ପ୍ରଶ୍ନ ମତେ ପଚାରିଥିଲ ଗୋ, ପଚାରିଥିଲ। ହେ ମୁଇଁ ତ ସଭାରେ କହିଦେଲି ନ, ଫୁଲ ନାହିଁ ଗୋ, ଫୁଲ ନାହିଁ ଗୋ, ବୃକ୍ଷେ ଫଲ ଫଲି ଅଛେ ଧନ। ସଖା ହୋ, ଆରେ ଡୁମେର ଫୁଲ ନାଇଁ ଫୁଟେ। ଡୁମେର ଫୁଲ ଫୁଟବାର କେ ଦେଖିଛ? ହେଲେ ଡୁମେର ଫଲ ଫଲସି ଆଜ୍ଞା। ଆର୍ ଗୁଟେ କଥା ବାବୁରେ, ଆଗୋ ଫୁଲ ଫୁଟି ଥାଏ, ଫଲ ଯେ ନୁହଇ ଗୋ, ଫଲ ଯେ ନୁହଇ।
ହଁ।
ଏନ୍ତା ଚୁଟକୁଲା ପ୍ରଶ୍ନ ତ କେତେ କହେମି ଯେ ହିସାବ ନାଇଁ ରେ ପିଲା। ଆଜ୍ଞା, ଘରଟା ହଉଛେ ଡୁମେର ଗଛ, ଡୁମେର ଫୁଲ ଫୁଟେନି, ଡୁମେର ତାମାନେ ଫଲଟା ଫଲସି। ତ ମନ ଭିତରୁ ମୁଇଁ ଦେଖ କହି ଦଉଛେଁ ଦୁଇଟା। ବାବୁରେ, ଆଗୋ ଦେଖ ଫୁଲ, ଦେଖ ଫୁଲ ଫୁଟିଥିବ ଗୋ ଦୂତିକା, ହେ ଦେଖ ଫୁଲ ଫୁଟିଥିବ।
ହଁ ମା।
ହେ ଫୁଲ ପୁଣି ଫୁଟି ଫଳ ନ ଧରିବ।
ହଁ।
ହେ ଫୁଲ ଫୁଟି ପୁଣି ଫଳ ନ ଧରିବ।
ଫଲ ନ ଧରିବ।
ଆରେ କେଉଁ ବୃକ୍ଷ ସେହି ହେବ ଲୋ ଦୂତିକା, କେଉଁ ବୃକ୍ଷ ସେହି ହେବ ଗୋ? ସଖା ହୋ, ଫୁଲଟେ ଫୁଟବା କେଡ଼େ ହେଇ ଜାଣିଛ? ବିଲକୁଲ ପଦମ ଫୁଲ ବାଗିର ଫୁଟସି ଆଜ୍ଞା। କାଏଁ ଫୁଲ ଜାଣିଛୁ? ଆରେ ବାଜରାଜ, ବାଜରାଜ, ବାଜରାଜ ଫୁଲ ଆଜ୍ଞା ଏଡ଼େ ହେଇ ଫୁଟବା, ହେଲେ ପରଛା ଝଡ଼ି ଯିବା। ଫଲ କେବେ ବାଜରାଜ ଫଲ ଦେଖିଲୁ ନ? କେନ୍ଠାନେ ଫଲିଛି ବାଜରାଜ ଗଛ ଫଲ ହେଲେ ଫୁଲ ଫୁଟସି। ସଖା ହୋ, ଦୂତି ହରକେ କହିଥିଲି, ଦୂତି ଆର ପୁପୁରି କେତେ ଦୂର କି ଯାଇଛ ଭାଇ?
ନାଇଁ ଗୋ ମା।
ଆଣଲୋ ସଜନୀ ପରିବା, ଆଣଲୋ ସଜନୀ ପରିବା, ଯେଉଁ ବୃକ୍ଷର ଫୁଲ ଫଳ ପତ୍ର ନାହିଁ ସେହି ତରକାରୀ କରିବା।
ହଁ। କି ରାନ୍ଧିବା?
କଥା ଶୁଣିଲେ କେଡ଼େ ଭୟଙ୍କର ଲାଗୁଛି।
ହଁ।
ବୁଆ ଫଳ ନି ଥିବା, ଫୁଲ ନି ଥିବା, ପତର ନି ଥିବା, କାଁ ଗୋଷ୍ଠେ ହେଇଥିବା ଗା?
ତାକେ ତରକାରୀ ହଉଛେ ଫେନା ବଲ।
ସେଟା ଫେର ତୋର ତୁନ ହେବା ତା ମାନେ।
ହଁ।
ସଖା, ସେଟା କାଣା ଜାଣିଛ?
ଓ। କାଣା ହଉ?
ସେଟା ହଉଛେ ଛତି ହଉ, ଛତି, ଛତି।
ଛତି, ଛତି, ହଁ।
ଛତି କେବେ ପତର ହେସି?
ନାଇଁ।
ଛତି କେବେ ଫୁଲ ଫୁଟସି?
ନେଇ।
ଛତି କେବେ ଫଲ ଫଲସି?
ନେଇ।
ଇଟା ଆଜ୍ଞା ମନଗଢା କାହାଣୀ ମାନେ ଇଟା କାଁ କରି? ଇଟା ମନଗଢା କାହାଣୀ, ଇଟା କେନ୍ ପୁରାଣ ଥି ଲେଖା ନାଇଁ ନଇ ଜିନିଷ। ହେଲା ତ ଯୋ ଏନ୍ତା କଥା ଦି ଟାଇମ ନେବାର ନାଇଁ ନ, ତୁମେ ଟିକେ ଯ ମୋର ମାଏ ଡାକି ଆଣିବ।
ଆଗ ବାବୁ, ଯିବାଟା ଯିବି ତ ବଲ ତ,
ହଁ।
ହଁ।
ହେଲେ ତୁମେ କେନେ ଥିବ?
ଏ ବୁଆ ହେ ଆମର ଜାଗା ବି ସୋ ନେଇ ପାଇବାର।
ହଁ।
ଆରେ ପିଲାଟା ଜାଗା ହଉଛେ କଦମ୍ବ ତଲ ଯମୁନା କୂଳ।
ଇ ତମଟା।
ପିଲାଟା କଦମ୍ବ ତଲ ଯମୁନା କୂଳ ହେଲେ ମୋଟା ହେ ଫଲସା ତଲ।
ହେ ଫଲସା ତଳରେ କଣ କରୁଥିବ?
ମୁଇଁ ଫଲସା ଫୁଲ ତୁଲୁଥିମି ହେନେ।
ମା କା କରବ ଯେ?
ମଙ୍ଗଳବାର ଆଉଛେ ନାଇଁ ଜାନବା।
ଓ ମଙ୍ଗଳା ବୁଲାବ।
ହଏ।
ହେଁ? ଆଗ ବାବୁ, ତାହେଲେ ତୁମେ କଦମ ଗଛରେ ଥିବ।
ହଁ। ହଁ।
ହେଁ? ଆଗ ଦୂତିକା ବଇଲେ ତୁମେ ଶୁଣ ଶ୍ୟାମ ଘନ, ଆରେ କଥା ଏ ପଚାରୁଅଛି ବାବୁ ଗୋ କହିବ ବହନ। ଆଗ ବାବୁ, ଆଗ କଦମ୍ବର ମୂଳ କିଏ ନାମ କହିଦେବ।
ହଁ।
ଆଗ କଦମ୍ବର ମୂଳ କିଏ ଗୋ ନାମ କହିଦେବ। ଆଗ ପାଖୁଡ଼ା ମାନେ ଯେ କିଏ ଆଗ ନାମ କହିଦେବ। ଯଦି ତୁମେ କଦମ ଗଛ ତଲେ ଥିବ, ହେଲେ କଦମ ଗଛର ତାର ବୁନଟା କିଏ, ଆର୍ ସେ ଡାହି ମାନେ କିଏ, ଆର୍ ପତର ମାନେ କିଏ, ଇଟା ଯଦି କହିବା ବେଲେ ମୁଇଁ ଯାଇକି ତୁମର ହାମାକେ ଆଣିଦେବି ବାବୁ।
ହଁ। ସଖା, ଆରେ କଥାରେ ଅଛି, ପର ଦୁଃଖ ଦେଖି କାନ୍ଦେ ଯା ପ୍ରାଣ ମହତ୍ଵ ମନୁଷ୍ୟ ସେହି, ପର ହିତ ଲାଗି ଦିଏ ଯେ ଜୀବନ ତାଠାରୁ କିଏ ବଡ଼ ନାହିଁ। ଦ୍ୱିତୀୟ ହରକେ ଡାକିଥିଲେ ଆମର କିଛି ଦୁଃଖ ଜଣାବାର ଲାଗି। ହଁ, ହେଲେ ଦୁଃଖ କାଣେ କେ ଜଣାବୁ? ଦୁଃଖର ଉପରେ ଲଳିତା ଭିଡ଼ା। କୃଷ୍ଣ କା ହେଲା ଯେ ବନ୍ଦୀ ଘରେ ଜନ୍ମ ହେଲେ, ଇମାଙ୍କର କାଁ ବୁଆର ଯାଉଥିଲା ଯେନ ଜନ୍ମ ହେଲେ କାଣା ହେଲେ?
ମୁଇଁ ତମକୁ ଡାଉଟ ରେ ପଚାରୁଥିଲି, ଆର୍ ଇଟା ବି
ତ ଇଛେନ୍ ତ ଜାଣି ପାରିଲ, ଇଛେନ୍ ଜାଣି ପାରିଲ।
ହଁ, ହେଟା ଜାଣିଲି।
ଫେର ବି ତମେ କହୁଛ ଯେ ନାଇଁ କଦମ ଗଛ ତଲେ ଯଦି ଥିବ, ସେ କଦମ ଗଛର ବୁନଟା କିଏ, ଡାହିଟା କିଏ, ହେନ୍ତା ବି ହେସି।
ହଁ, ଇଟା ବି ଟିକେ ଡାଉଟ ରେ ପଚାରୁଛେ। କେଲା ଗଛ ତଲେ ଥିବୁ? ହେଁ?
ସଖା ହୋ, କାଲି ବିଲେଇ ଠିକ ଅଛି। ହେଁ? ଆଉ ସଖା, ଆରେ ଶୁଣ କଦମ୍ବ ବନ ପ୍ରମାଣ।
ହଁ।
ଆରେ ଶୁଣ କଦମ୍ବ ବନ ପ୍ରମାଣ, ଆଲୋ ଦୂତି ଶୁଣ, ହେ ମାଇ ବିଲେଇ ଶୁଣ।
ହେ ଶୁଣ କଦମ୍ବ ବନର ପ୍ରମାଣ, ହେ ଶୁଣ କଦମ୍ବ ବନର ପ୍ରମାଣ, ହେ ମାଇ ବିଲେଇ ଶୁଣ, ହେ ବୁଢ଼ା ମାକର ଜାଣ। ଦାନ୍ତ। ଏ ଆବୁ, ଆରେ ବୁଢ଼ା ମାକର ଦେଖିଛୁ କେନ୍ତା ଦିଶି? ଯଦି ବୁଢ଼ା ମାକର ଗାଁ ଭିତରକେ ପଶି ଯାଇଥିବା, ଛୁଆ ମାନେ ଭୁଜାଲିଆ ଖାଉଥିବେ, ଭାଲକେ ଗୁଡ଼ି ଯଦି ଧୁର କରିଦେଲା ନିକେ, ବୁଢ଼ା ମାକର କେନ୍ତା କରୁଛି ତୁ ଟିକେ କରି ଦେଖ। ଆ ଦେଖ, ଥୁତନା ଦେଖ, ଥୁତନା ଦେଖ, ଥୁତନା ଦେଖ। ବୁଢ଼ା ମାକର କେ ଜାନେ କି ତୁତିର ମୁହର ଥୁତନା କେ ଜାନେ?
ହଏ ହଏ।
ଇଟା ଲଗେଇছেন ବୋଲେ ତ আর ଟିକେ କମେଇ କରି ଲଗେଇ।
ଆଗୋ ଶୁଣ କଦମ୍ବର ମହିମା ଗୋ, ଆରେ ମୂଳ ତାର ବିଶ୍ୱକର୍ମା ଗୋ, ମୂଳ ତାର ବିଶ୍ୱକର୍ମା। ଏ ଶୁଣ କଦମ୍ବର ମହିମା ଗୋ, ମୂଳ ତାର ବିଶ୍ୱକର୍ମା ଯେ, ମୂଳ ତାର ବିଶ୍ୱକର୍ମା। ହେ ବାବୁରେ, ଆଗୋ ଦେଖ ଦଶ ଦିଗପାଳ, ହେ ପତ୍ର ସଙ୍ଗେ ହେଲେ ଡାଲ ଗୋ, ପତ୍ର ସଙ୍ଗେ ହେଲେ ଡାଲ। ହେ ଦେଖ ଦଶ ଦିଗପାଳ, ହେ ପତ୍ର ସଙ୍ଗେ ହେଲେ ଡାଲ ଗୋ, ପତ୍ର ସଙ୍ଗେ ହେଲେ ଡାଲ। ହେ ଚତୁର୍ପାଖେ ରହିଛନ୍ତି ଘେରି, ହେ ଚତୁର୍ପାଖେ ରହିଛନ୍ତି ଘେରି ଗୋ, ଦୂତୀ ଚତୁରୀ, ଦୂତୀ ଚତୁରୀ। ହେ ବାବୁରେ, ଯେତେବେଳେ ନିଜେ ବିଶ୍ୱକର୍ମା ତାମାନେ କଦମ୍ବ ବୃକ୍ଷ ଧାରଣ କରିଛନ୍, ଏଇ ସମୟରେ ସେଇ ଦଶ ଦିଗପାଳ କେବଳ ସେ ଗଛର ତାମାନେ ଡାହି ମାନେ ଚତୁର୍ପାଖରେ ହେଇକିରି ତାମାନେ ଘେରିକିରି ଥିଲେ।
ହଁ ହଁ।
ବାବୁରେ, ତ ଦୂତୀ କହୁଥିଲେ ଯେ ଫୁଲ ଫଳ ପତର ମାନେ କିଏ ବୋଲୁଥିଲେ?
ହଏ ହଏ।
ଏ?
ହଁ।
ହାଗୋ ବିଦ୍ୟାଧାରୀ ଅପସରୀ, ଆର ପତ୍ର ରୂପେ ବାସ କରି ଗୋ, ପତ୍ର ରୂପେ ବାସ କରି।
ହଁ।
ହେ ବିଦ୍ୟାଧାରୀ ଅପସରୀ, ହେ ପତ୍ର ରୂପେ ବାସ କରି ଗୋ, ପତ୍ର ରୂପେ ବାସ କରି। ଆରେ ଫୁଲ ଫୁଟି ଫଲ ହେଲେ ଧନ, ହେ ଫୁଲ ଫୁଟି ଫଲ ହେଲେ ଧନ ଲୋ ଦୂତିକା ଶୁଣ, ମୋର ବିଲେଇ ଶୁଣ।
ଆଗୋ ଏନ୍ତା ବେଲେ ନି ଯା।
କାଁ ବୋଇଲି ଭାଲି?
ଇ ବିଲେଇ ବେଲେ କେତେବେଲେ ନି ଯା।
ହଁ।
ଏନ୍ତା ତ।
ନାଇଁ ନାଇଁ ନାଇଁ, ଏତ୍କି ଲୋକର ସାମ୍ନା ନିଜେ ମୁଇଁ ବିଲେଇ ବୋଇଲ ଯେ କିଛି କଥା ନାଇଁ। ଆମେ ବିଲେଇ ବୋଇଦେଲୁ ଯେ ଭେଟଟା ପଡି ଯାଉଛି।
ହଏ।
ଆଗ ତମକୁ ମୁଇଁ ହେନ୍ତା ବିଲେଇ ନି ବୋଲି ମୁଇଁ ଗୀତ କାଟି ବନେଇକି ରଖିଥିସି।
ମା ଗୀତ କାଟି ବନେଇଥିସ?
ହଁ, ଯେନ୍ଥି ବିଲେଇ ଥିବା ବିଲେଇ ବୋଲବନି।
ହଁ। ମୁଇଁ ସିନା ବୋଇଲି।
ହେଁ?
ବୋଇଲି।
ଯେ ଗୋଟେ କଥା ଆଗ।
କାଲି ବିଲେଇ ବଲବାର ତୁଏ ବିଘ୍ନ ଗ୍ରାସକେ ଛାଡ଼ିକିରି ଯାଇଥି।
ହଁ। ଯେ ରତ ହେଲା କହୁନ କହୁନ କହିଦେଲୁ ନି ପିଲା, ହେତି କିଛି ବନ୍ଧୁକ ନି କରବା ଗୋ ଯେ ତୁମେ ଯତ ନା।
ଜିମି।
ହଁ।
ହଁ, ନି ଯା, ନି ଯା।
ଇ ଥରେ ନ ଯ।
ଇଥରେ ଯିମି।
ହଁ।
ଯଦି ଯିମି ମତେ କାଣା ଦେବ?
ଏ ଗୁଟା କଥା କହିଦେଲେ କେତେବେଲୁ।
କିଏ ଦେଖିଛେ ତୋତେ? ତୋତେ ମୋର ବିଶ୍ୱାସ ନାହିଁ।
ହଁ, କେତେବେଲୁ ଦେଖ ସକାଳ ପାଇଁ ଆଲା ନ ତୁମେ ନେଇନି ବଲନ।
ନାଇଁ, ତମକୁ ମତେ ସତ ଲାଗ୍ସି, ହେଲେ ଏଇ ପିଲାକେ ସତ ଲାଗେ। ଇ ଦେବୀ ମତେ ଠକି ଦେସି।
ହଁ, ଇଚ୍ଛା ନାମେ ଯେନ୍ଟା ଯାହାକେ କହେମୁ ପୁରା ଗୁଟା ଗୁଟା।
ମାଗଲେ ଦେବ, ସତେ ଦେବ?
ଆଗ ଆନବ।
ସତେ। ଆଗ ଇଆଡ଼େ ଆସ। କାଇଁ ପଲଉଛ? ମାଗଲି ନ ଭାଇ, କାଣା ଦେବ ଯେ ବୋଲେ ବନେ ଜିନିଷଟା ମାଗିଦେବା ବେଲେ ଭଲ ବୋଲୁଛ, ପଲେଇ ଗଲେ ହାଡ଼ ପଲଉଛ କାଁ?
ନାଇଁ, ମୋର କହିବାର ମାନେ ଯାହା କହିବ ବାବୁକେ ଲିଷ୍ଟ ଦେଇଦେବ, ବାବୁ ଧରି ଆସବା ବୋଲୁଥିଲି। ଏଇଟା ଗୋଟେ କାଁ କଥା ଯେ ମୁଇଁ।
ନାଇଁ, ଇ ପିଲାକେ ସତ ନି ବେଲି ଯେ, ଇ ପିଲା ସତ ନି, ତମେ ଜାଗା ଦେବ।
ହଉ, ଠିକ ଅଛି।
ରାଧା ଦବ ଆଗେ ମାଧବ, ରାଧା ଦବ ଆଗେ ମାଧବ। ଗଲା ଗଲା ବେଲେ ମୋର ଗଲା ଗଲା ବେଲେ ଦେବ, ଛେଡ଼ ଦେବ।
ସଲିଟ ହଁ ବୋଇଲି ଯେ।
ଗଲା ଗଲା ବେଲେ ମୋର ଗଲା ଗଲା ବେଲେ ବାବୁ ଗୋ ଚୁମାଟେ ଦେବ।
ଛାଡ଼ ଘିଚି କରି।
ନାଇଁ ବୋଇଲି, ନି ଯା ମୁଇଁ।
ସଖା ହୋ, ଆରେ ଯଦି ବା ଦୁତି ମାଗବେ ଗୁଟେ କିଟିନି ପଚେ କାଢିକିରି ଦେଇଦେମି।
ଦେଇ ଦିଆ ହେବା।
ଯଦି ବି ଦୁତି ଘରେ କହିବେ ମୋର ବୁଆର ଅଧା ସମ୍ପତ୍ତି ବିକିଦେମି ତାମାନେ ଆର୍ ଦୁତି କାଇ ଦେଇଦେମି।
ହଁ।
ହେଲେ ଗୁଟେ କଥା ବୋଲତ, ଇ ଚୁମା ଚୁମି ବେଲେ ମତେ ବଡ଼ା ଲାଗି ଲାଗ୍ସି, ଭଲ ଲାଗେ।
ହଁ। ଏ ହଁ, ହେଇଥିବା ହେଇଥିବା।
ଏଇ ଗୁଟେ ଛାଡ଼ିକି ତମେ ବାକି କର।
ନା ଗୋ କୋଚୋ, ମୁଇଁ କାଣା ମାଗଲି?
ପିଲା ଟିକେ।
ଚୁମା।
ଚୁମା ମାଗଲି।
ଚୁମା।
ମା, ମୁଇଁ ବୁଢା ବୁଢୀ ଲୋକ, ମୋର ଆଶ୍ରମ ପୁରା ମୁଇଁ ଚୁମା ଚୁମା ନି
କାଣା ମାଗଲ ସେ?
ନାଇଁ, ଏତ୍କି ଲୋକର ଆଘେ ଯଦି ବି ରଥର ଏତ୍କି ଲୋକର ଆଗେ ଯଦି ମୁଇଁ ଚୁମା ମାଗିଥିମି, ଇ ଶାଢୀ ଖୁଲତେ ଖୁଲତେ ମୋର ଥୁତୁରା ଦିକ୍ରି ହେବା ବୋଲ ତ ଦେଖମା।
ମାଗି, ଚୁମା ନି ମାଗି, ନାଇଁ ମାଗି, ନାଇଁ ମାଗି ବେଲି ମୋର ଗୋ।
କହି ଦେଖ ନ ମୁଇଁ ଯେନ୍ଟା କହୁଛେ।
ହଁ।
ଏତ୍କି ଲୋକର ଆଘେ ଯଦି ବି ବାବୁକେ ମୁଇଁ ଚୁମା ମାଗିଥିମି, ଇ ଶାଢୀ ଖୁଲତେ ଖୁଲତେ ମୋର ଟୁଣେ କିରା ହେବା ବୋଲ।
ହଁ। ହଁ। ହଁ, ମୁଇଁ ଏଇ ଚୁମା ମାଗିଥିମି ବେଲେ।
ହଁ।
ହଁ ବାଗୋ।
ବାବୁରେ, ହେନୁ ଜାନବୁ ଇ ମନ୍ଦିରେ କିଏ ରେ ବୋଲେ ଯଦି ବି ମିଠେଇ ନି ହେଲା ହେ ଏକା ସବୁ ଖାଇଥିବେ।
ଓ। ବେଶ। ହଁ।
ଆର୍ ଗଲା ଗଲା ବେଲେ ମୋର ଗଲା ଗଲା ବେଲେ ବାବୁ ଗୋ ଚିହ୍ନାଟେ ଦେବ, ରାଧା ଦବ ଆହେ ମାଧବ, ଆହେ ମାଧବ। ଚୁମା
କେତେ ଦେମୁ ଯେ ତାର ହିସାବ କରି ନେଇ ପାରୁ।
ମୁଇଁ ଚିହ୍ନାଟେ ବୋଲିନ୍ତା କି ପିଲା ପାରେ ଚୁମା କଣ
ଆଗ ସବେ ଜାନବେ ଗାଁ ବାଲେ ଯେନେ ଗାଦୁତି ଚିହ୍ନା ମାଗୁଥିଲା ଚୁମା ହେଇଗଲା ବୋଲେ ଥେତିଲି ଡାନି ବୋଲ ହେ ତାର ଜିପ୍ ପିଟି ହଉଥିବା ବୋଲବି।
ହଏ।
ଗଲା ଗଲା ବେଲେ ମୋର ଗଲା ଗଲା ବେଲେ ବାବୁ ଗୋ ଚିହ୍ନା ଦେବ, ରାଧା ଦବ ଆଗେ ମାଧବ ଗୋ, ଆଗେ ମାଧବ।
ହେ ଦୁତି ନନି ହରେ ନୋ ବିନା, ଆରେ ହରେ ନୋ ବିନା। ହେ ନାକେ ଦେମି ଗୁନା ତୋର କାନରେ ସୁନା, ହେ ନାକେ ଦେମି ଗୁନା ତୋର କାନରେ ସୁନା ଗୋ।
ହଁ। ମାମୁ ଗୋ, ବଢିଆ ବା, ବଢିଆ ବା। ଆଗୋ ବାବୁ, ଆଗୋ ବାବୁ,
ଉଷଦ।
ହଁ ହଏ।
ବଡ ବଡ ସାଇଜ ଦେବ।
ହଁ, ବିଲକୁଲ।
ହେ ଔଷଧ ହେବାର ଦେଖ ତ ଦୁତି।
ହଁ।
ଫୁଗଲି ଏଡ଼େ ସାଇଜ ବନାବା।
ଏଡ଼େ ଏଡ଼େ କରବ ଯେ ଆମର ବୁଢା ଔଷଧ ହେବା ଦେଖିକରି।
ହଁ।
ନା ଗୋ ବୁଢା।
ହେ ଦୁତି ନନି ହରେ ନୋ ବିନା, ଆରେ ହରେ ନୋ ବିନା।
ହଁ।
ହେ ନାକେ ଦେମି ଗୁନା ତୋର କାନରେ ସୁନା,
ମାଗୋ।
ହେ ନାକେ ଦେମି। ଦେଖ ତ ମାଇ ବେଙ୍ଗ ବାଇର କେନ୍ତା ଡେଗୁଛନ୍ତି।
ହଁ।
ହଏ। ହେ ନାକେ ଦେମି ଗୁନା ତୋର କାନରେ ସୁନା ଗୋ। ହେ ଦୁତି ନନି ହରେ ନୋ ବିନା, ହରେ ନୋ ବିନା।
ଆଗୋ ବାବୁ, ଆଣି ଦେବ ଚପଲ ଭରେ ଗୋ ମୋର କାନର ଫୁଲ, କାନର ଫୁଲ।
ହଁ। ସଖା ହୋ, ପରଛା ଭଙ୍ଗା ହେଇଯିବା,
କାଣା ଯେ
ଦୁହଲି ପଡବା।
ନି ଦୁଲେ
ଯଦି ଗୁଟେ ଗୁଟେ ଭରେ ଭରେ ହେଲା ବେଲେ ଆଜ୍ଞା ଦୁତିର କାଣ୍ଡ ଆର୍ ସମଲାବା, ଭଙ୍ଗା ନି ହେଇଯାଏ।
ଟିକଲା ଲୋକ ଗୁରିଆ ନାକ କେ ହଁ, ସିକଲି ଲଗାମି ଟେକି କରି। ଆର୍ କାଁ ଭଙ୍ଗାବା?
ଆର୍ ଗୁଟେ କଥା ରତ ସଖା, ଯଦି ରବିଆ ଲାଗିଛେ ଟଢେଇର ବତ ନାଇଁ। ଦୁତି କାଁ ବୋଲଛନ୍? ଦୁତିର ଚେହେରା କେ ଦେ ଆଲକାତରା ଢୋଲ ସାଙ୍ଗେ ସମାନ, ବୟସ କେ ଦେ କାଲୁ କାଲକେ ନୁତକେ ବୋଲି ବସଲାନ। ସେ ଫେର ବୋଲଛେ ଆଗେ ବାବୁ ମତେ ହିଲ୍ସ ବୋଲେ କେତେବେଳେ ସଲ୍ଲି
ହୟ ଗୋ ନି କେ ରଖି ହେଲେ ତ ଥିମି, ଏଟା ମାରୁଥିଲି ହେଲେ ବୋଲମି ଆରୁ।
ହିଲ୍ ଚପଲ ମାରବାର ଆର ଜମାନା ଅଛି।
ହଁ, ଭଲ ତେ ଭୁଲି ନେଇ ଯିବ, ଭଲ ପାଇ ମତେ ଭୁଲି ନେଇ ଯିବ, ରାଧା ଧବ ଆଏ ମାଧବ ଆଗେ ମାଧବ।
ଆଚ୍ଛା ପିଲା ଦୁତି କାଁ ବୋଲଛନ୍?
ହଁ।
ରାଧା କେ ଆଣିଦେଲେ ମତେ ଭୁଲି ଯିବ କାଁ ବୋଲଛନ୍?
ନାଇଁ ନାଇଁ ନାଇଁ।
ହଏ
अरे चांद चांदनी से होती है, सितारों से नहीं।
ହଁ,
प्यार एक से होता है, हजारों से नहीं बोला।
ବୋଲେ ରାଧା କେ ହେଲେ ବି ମତେ ନି ଭୁଲ।
ଆମେ ଯାହାକେ ଭଲ ପାଏ ଜଣେ କେ ଘରକେ ନେ।
ହଁ ହଁ, ଆମେ ହେନ୍ତା ପିଲା ହେ।
ମା ଦିନେ ତ ଘରକେ ନି ଡାକବାର ଗୋ। ବାବୁ ଗୋ, ତାହେଲେ ଠିକ ଅଛେ, ତୁମେ ଯଦି ସେ କଦମ ଗଛ ତଲେ ବସିଥିବ, ମୁଇଁ ଯାଇକି ତୁମର ରାଧା ମା କେନ୍
ହଁ ହଁ, ଦେଖ ଏକା ଆନବ।
ହଁ ବୋଇଲି ଯେ
আর ଯଦି ବାଇଚାନ୍ସ ନେଇ ବଲବେ ଝିସ୍ତେଲ ଆନବ, ଯେନ୍ଟା ହେବା ମୁଇଁ ଆନବ।
ହଁ ହଁ ଆନମି ଘିତେଲ ନି ବୋଇଲେ ଘିତେଲ ଆନମି ନା ଗୋ।
ଏ
ଚାଲ ଯିମା ଗୋ, ତୁମର ଗାଡି ଧର। ଏଟା ଫେର ବନେ ଧରି ଯିବାର ପଡବା ମା।
କରି ତମକୁ କହିଦେବି କେତେ ସମୟକେ ଜନ୍ମ ହେଇଥିଲି, କାହେ ଲାଗି ବନ୍ଦୀ ଘରେ ଜନ୍ମ ହେଲି, କାହେ ଲାଗି ମୋର ମା ବାପା ଆସି ନଥିଲେ, ଏ କଥାବାର୍ତ୍ତା ପଚରେ ଦେବି।
ହଁ, ବେଶ ବେଶ।
ହଁ
ତାପରେ ମତେ କହିବ ମୁଇଁ ଗଲେ ହେନ୍ତା ହେଲେ ଗୋ ଆଜ ଛାଡି ଦେଇଥନ। ହଁ, କାଲକେ ରାଧା କେନ୍ ଲଡ଼କି ପାଲିଥି।
ଓ ସଖା, ହେବା କି ନି?
ସଖା, ତାହେଲେ ଏଟା କହିଲେ ଯାକ ଚଲେ ବୋଲୁଛ।
ହଁ, ଆରେ ଅଗୁଣ ପୁରୁଷ ଗୁଣ ନ ଚିହ୍ନଇରେ କାଠ ନ ଚିହ୍ନେ କୁଢାରି,
ବାବୁ
ମାଗି।
ଇନ୍ଦୁରା ବଲୁଚିରେ ମଞ୍ଚାରେ ମୁଁ ରାଜା, ମୂଷା ନ ଚିହ୍ନେ ମାଜାରି, ମୂଷା ନ ଚିହ୍ନେ ମାଜାରି।
ଜୁହାର କାଲି ବିଲେଇ
ଭଲେ ତ
ରିସ୍ମି ଦେ। ଯଦି ମାଇକିନା ପିଲା ରିସ୍ମି ହଉଥିବା ତା ଟିପି ନା କେ ଠକଉଥିବୁ, କେତେ ସେ ଥରୁଥିବା ଯେ ଏତ୍କି ରାଗ ହେବାର କହୁ ହେଲା। ଦେଖ ତ ଦେଖ ତ ଦେଖ ତ।
ମୁଇଁ ଜାନି ମୋର ମା ବୁଆକେ ପଚରାମି ଆଇଲେ କହିବି ବୋଲେ ମୁଇଁ ଆର୍ ତମକୁ
ହଁ ହଁ ହଁ, হয় ଗୋ, ହଁ ହଁ ହଁ।
ବୋଲେ ଯଦି କହିବ ବୋଲେ ଆଇନେମି, ନହେଲେ ନାଇଁ।
ନାଇଁ ନାଇଁ ନାଇଁ, ଏଇଟା କାଁ କାଁ ବୋଲେ ଟିକେ ବୁଝାବାର କେ ପଡବା।
କାଣା ଓ ଅଗୁଣ ପୁରୁଷ ଗୁଣ ନ ଚିହ୍ନ କାଠ ନ ଚିହ୍ନେ କୁଡ଼ା ଇନ୍ଦ୍ର ମାର୍ଜାରୀ।
ଆଚ୍ଛା ଆଚ୍ଛା।
ଇନ୍ଦ୍ର ମାନେ ହେଲା ମୂଷା।
ହଁ,
ମୂଷା ତାହେଲେ ଦିଲ ଭିତରେ ଅଛେ ବୋଲছে ମୁଇଁ ପାଟନାର ମହାରାଜ। ମାର୍ଜାରୀ ଅର୍ଥ ହେଲା ବିଲେଇ। ଯଦି ମୂଷା ଯଦି ଦିଲ ଭିତରୁ ବାହାରି ଆଲା, ବିଲେଇ ଧାବଡ଼େ ପଡିଲେ କେନ୍ତା କରବା? ତାର ମୁଣ୍ଡ ଟିକେ ଛିଡେଇ ଦେବା। ମୁଇଁ ସେ ବିଲେଇ, କାରଣ କି ମତେ ବିଲେଇ
ହଁ ସଖା ହୋ,
ତୁଇ କାଲି ବିଲେ।
କାଲି
ତାହେଲେ ଦୁତି ଘରେ ଭାବୁଛନ୍ ଯେ ତମେ ମୋর ଲେଖେ ପଟେ ଚୁଟୁ ମୂଷା ଆର ମୁଇଁ ହଉଛେ ବିଲେଇ ବୋଲଛୁ।
ଚିଟୁ ମୂଷା ବିଲେଇ ହେନ୍ତା ତ ସଦାବେଳେ କହୁଛୁ ବୋଲେ ବିଲେଇ ବୋଲି।
ସଖା ହୋ, ଆରେ ଲୁହାକୁ କେନେ ଲୁହୁରା ଡରିବ, ଦେଖ ପିଟି କରିଦେବ ଲୋମ, ଆହା ପିଟି କରିଦେବ ଲୋମ।
ଓଇ। ଏ
ହେ 14 ବ୍ରହ୍ମାଣ୍ଡ ଏକମତ ହେଲେ ଛାଡ଼ିଦେବ ନାହିଁ ଯମ ଗୋ, ଧୁତି ଛାଡ଼ିଦେବ ନାହିଁ ଯମ। ସଖା, ଆରେ ଲୁହାକୁ କେନେ ଲୁହୁରା ଡରିବ, ପିଟି କରିଦେବ ଲୋମ, 14 ବ୍ରହ୍ମାଣ୍ଡ ଏକମତ ହେଲେ ଛାଡ଼ିଦେବ ନାହିଁ ଯମ। ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦେବ ବୋଲେ।
ହଁ ହଁ
ସଖା, ଗଙ୍ଗା ଜଳ ତୁଳସୀ ପେନ୍ ସଖେ ଦେଇ ବସିଲେନ, ହେତେ ବେଲେ ବଲବ ମତେ କଥିରି ଦୁଇଟା ଉଢେଇ ଦେଇଥ, ମୁଇଁ ଭିତରେ ତୁମ ପଡ଼ିଥିମି ବେଲେ ଜମ ଛାଡ଼ିଦେବା।
କାଣାକେ ଛାଡ଼ବା?
ହେଟା ତ ଭିତରେ ଭିତରେ ସରପଟା ବାଗି।
ଘିଚି ଘିଚି ନେବା ବଲ। ଓଇ।
ତାହେଲେ ଦୁତି ଘର ଯେନ୍ତା ପଚାରିଛନ୍ କହିବାର ଲାଗି ପଡବା।
ହଁ ହଁ
ହେଲେ ତାଙ୍କର ଆଗରୁ ଜଣେ ମୋର ମା ଆସିକି ଗୋଟେ ପ୍ରଶ୍ନ ଦେଇକି ଦେଇଥିଲେ। ସଖା, ସମାନଟା ହେ କଥା ନ ହେମାନେ ଆଲେ ବି ଆଲୁ ନେଇ ଘିଚନ୍। ମାନ ମାନେ ତାନ କାହାକେ କହ, ମାନ ଆର୍ ତାନ କାହାକେ ବୋଲସନ୍ ବାପା? ଆରେ କହୁଛନ୍ତି ହରି ଶୁଣ ଲୋ ଚତୁରୀ, ଯାହା ପଚାରିଲ ମତେ। ହେ କପାଳ ଲେଖନ କେ କରିବ ଆନ, ହେ କପାଳ ଲେଖନ କେ କରିବ ଆନ। ହେ ନିଶ୍ଚୟ ଘଟିବ ସତେ ଲୋ ଦୂତିକା, ନିଶ୍ଚୟ ଘଟିବ ସତେ। ହେ ବାବୁରେ, ମାତା ପିତାଙ୍କ ଯୁକ୍ତ କାଳେ ବିହି ଯା ଲେଖିଲା କପାଳେ, ତାହା କେବେ ଆନ ଭିନ୍ନ ହୁଏ।
ହଁ ଭାଇ। ହଁ।
ବାବୁରେ, କିଏ ତା ଅନ୍ୟଥା କରିବ? ବ୍ରହ୍ମା ଶଙ୍କର ବାସୁଦେବ। ମାତା ପିତାଙ୍କ ଯୁକ୍ତ କାଳେ ବିହି ଯା ଲେଖିଲା କପାଳେ। ରଜା ଘର ପିଲା ହେଇଥିବା ଯୁଗି କେନ୍ତା ହେଇଗଲା ବୋଲେ ହେବା କେ? ଦୂତୀ କାଁ ବୋଲୁଥିଲେ ଯେ ତୁମେ କାଁ ହେଲା ଯେ ବନ୍ଦୀ ଘରେ ଜନ୍ମ ହେଲ, ତୁମର ମା ବୁଆ ତମକେ ଜନ୍ମ କଲେ। ବାବୁରେ, ଆଗୋ ଦିନେ କେତୁ ବ୍ରହ୍ମା ହୋଇ ମହାମନା ଗୋ, ହା ଭାଜା ସଙ୍ଗେ ଗଲେ ବନ। ହେ ଦିନେ କେତୁ ବ୍ରହ୍ମା ହୋଇ ମହାମନା ଗୋ, ଭାଜା ସଙ୍ଗେ ଗଲେ ବନ। ହେ କୁଶ କାଟି ମୁନି ମୋର ଯତନେ ରଖିଲେ।
ହଁ।
ହେ କୁଶ କାଟି ମୁନି ଯତନେ ରଖିଲେ। ଆରେ କପିଲା କଲା ଭକ୍ଷଣ ଗୋ ଦୂତିକା, କପିଲା କଲା ଭକ୍ଷଣ ଗୋ। ସଖା ହୋ, ଦିନେ କେତୁ ବ୍ରହ୍ମା ହୋଇ ମହାମନା ଭାର୍ଯ୍ୟା ସଙ୍ଗେ ଗଲେ ବନ। କୁଶ କାଟି ମୁନି ଯତନେ ରଖିଲେ, କପିଲା କଲା ଭକ୍ଷଣ।
ହଁ ଭାଇ।
ଋଷି ଦେଖିଣ ମାଡ଼ ମାରିଣ କଲେ ବନ୍ଧନ।
ହଁ।
ସଖା, ଯେତେବେଳେ କେତୁ ବ୍ରହ୍ମା କୁଶ ବିଡ଼ାକେ ରଖିଦେଇଛନ୍, ଆର୍ ଯେତେବେଳେ ସ୍ନାନ କରୁଛନ୍, ଇ ସମୟରେ କାହିଁଛେ କପିଲା ଗାଈ ଆସିକି ତାହାକେ ତାମାନେ ଭକ୍ଷଣ କରିଦେଇ ଖାଇ ଦେଇଛି।
ହଁ ହଁ। ହଁ। ହଁ।
ଯେତେବେଳେ ଋଷି ଦେଖିଦେଲେ, ମହାନ ମୁସ୍କିଲ ଗଲା, ଆମର ଘାସ ବିଡ଼ାଟା କେଣେ ଗଲା ବାବୁ, ଏପରି ମାଡ଼ ଦେଲେ ଯେ ନାଇଁ କହନ। ଆର୍ କାଁ ବୋଇଲେ, ତାହାକୁ ବନ୍ଧନ କରି ତାମାନେ ରଖିଥିଲେ, ପିଲା ବାନ୍ଧି ଦେଇଥିଲେ। ହେ କପିଲାର ମାତା କିଏ? ହାଗୋ ଖୁଜି ଖୁଜି ଆସି ସୁରଭି ପ୍ରବେଶି ଗୋ, ହେ ଦେଖି କପିଲା ବନ୍ଧନ। ହେ ଖୁଜି ଖୁଜି ଆସି ସୁରଭି ପ୍ରବେଶି ଗୋ, ଦେଖି କପିଲା ବନ୍ଧନ। ହେ କାକୁତ ହୋଇଣ ଶାପ୍ୟ ତାକୁ ଦେଲେ, ହେ କାକୁତ ହୋଇଣ ଗୋ ଶାପ୍ୟ ତାକୁ ଦେଲେ। ହର ଦ୍ୱାପରେ ଜନ୍ମିବ ପୁଣ କେତୁ ବ୍ରହ୍ମା, ଏକଥା ନୁହଇ ଆନ। ହେ ବାବୁରେ, ତେଣୁ ସୁରଭି ଗାଈ ଅଭିଶାପ ଦେଇଥିଲେ କେତୁ ବ୍ରହ୍ମାଙ୍କୁ, ମୋର ସିନେ ପୁତ୍ର ଶିଶୁ ଏ, ନାବାଳକ ଶିଶୁ ଏ, ପଶୁ ଏ ବୋଲିକିରି ସିନେ ଜାନିନି ପଡଲା ବୋଲି ଭୁଲଟେ କରୁନ କରୁନ କରିଦେଲା, ତୁମର କୁଶ ବିଡ଼ାକେ ଭକ୍ଷଣ କରିଦେଲା, ତାହା ବୋଲି ତୁମେ ବି ମୋର ସନ୍ତାନ ଏତିକି ମାର ଦେବାଟା ବହୁତ ଭୁଲ କରିଛ ଏଇଟା।
ହଁ। ହଁ ଗୋ।
ହେଲେ ମୋର ପୁଅକେ ଯେନ୍ ବାନ୍ଧିକି ରଖିଛ, ମୋର ଝିଅକେ, ତେଣୁ ତମକେ ବର୍ତ୍ତମାନ ମୁଁ ଅଭିଶାପ ଦଉଛେ। ସେଇ ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ ଦେବକୀଙ୍କର ଗର୍ଭରେ ପିଲା ମଥୁରା ନଗରେ ତୁମେ ଯାଇକିରି ତାମାନେ ଜନମ, ଭଗବାନ ଜନମ ହେବେ, ତୁମେ ସେନେ ବନ୍ଧା ହେଇକିରି ଥିବ। ବାବୁରେ, ଆଗ କପିଲାକୁ ଯାଉ କର ବନ୍ଧନ, କଂସ ତୁମକୁ କରିବ ବନ୍ଧନ।
ହଁ।
ଆଗ କପିଲାକୁ ଯାଉ କର ବନ୍ଧନ, ଆରେ କଂସ ତୁମକୁ କରିବ ବନ୍ଧନ ଗୋ, ଏ କଥା ନୁହଇ ଆନ।
ହଁ, ହଁ।
ହେ ନାରୀମଣି, ହେ ମତେ ଆଣିଦେ ପ୍ରାଣ ମିତଣୀ ଗୋ, ଆଣିଦେ ପ୍ରାଣ ମିତଣୀ। ହେ ବାବୁରେ, ତେଣୁ ସୁରଭି ଗାଈ କହିଥିଲେ, ହେ କେତୁ ବ୍ରହ୍ମା, ତମକେ ଆଦିନୁ ମୋର ଇଟା ଅଭିଶାପ ରହେଲା, ତୁମେ ଦେବକୀ ଏବଂ ବସୁଦେବ ରୂପରେ ଜନ୍ମ ଗ୍ରହଣ କରବ ଆର୍ କଂସର ବନ୍ଦିଶାଳାରେ ଥିବ। ତୁମେ ଯେନ୍ତା ମୋର ଛୁଆକେ ବାନ୍ଧିଛ, ତମକେ ହେନ୍ତା କଂସ ବାନ୍ଧିଥିବା। ଆର୍ ଯେନ୍ ଦିନେ ତୁମର ଗର୍ଭରୁ ସ୍ୱୟଂ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଜଗତକର୍ତ୍ତା ପରମ ବ୍ରହ୍ମ ନିଜେ ଜନ୍ମ ନେବେ, ସେଦିନେ ତୁମେ ମୁକ୍ତି ପାଇବ ବୋଲି ସୁରଭି ଗାଈର ଅଭିଶାପ ଥିଲା ବୋଲି ମୁଇଁ ତାମାନେ ବନ୍ଦୀ ଘରେ ଜନ୍ମ ହେଇଥିଲି।
ହଁ।
ମୋର ମା ବୁଆ ମତେ ବନ୍ଦୀ ଘରେ ଜନ୍ମ।
ହେଥିଲାଗି ତୋରେ ବନ୍ଦୀ ଘରେ ତାନେ ଜନ୍ମ କଲେ। ବନେ ହେଲା ତ।
ବାବୁରେ, ହାଗୋ ଯେବେ ଅବିଶ୍ୱାସ ଦେଖ ହରିବଂଶ।
ହଁ।
ହାଗୋ ଯେବେ ଅବିଶ୍ୱାସ ଦେଖ ହରିବଂଶ ସଜନୀ ଗୋ, ହେ ମୁଇଁ ତମକେ ବୁଝେଇ ଦେଲି ତ ଗୋ। ହେଲା।
ହଁ।
ଯେ ଗୁଟେ କଥା ସଖା, ଆରେ ଦୁତି ଘରଟା ସିନେ ହେଲା,